ଆଜି ଆମେ ଅନୁଶୀଳନୀ 3 ଏର, ଯେଉଁଟାକି ଏପିର ଖ ବିଭାଗର 8 ନମ୍ବର କ୍ୱେଶ୍ଚନ୍, ଏଚ୍, I, J ତିନୋଟି କ୍ୱେଶ୍ଚନ୍ କରିବା। ତ ପ୍ରଥମେ ଏଚ୍ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? -7, -10, -11, sorry, -13, minus dot dot dot। ତ SN, sorry, S21 କେତେ? ତ ପ୍ରଥମେ ତାହେଲେ S21 ଅର୍ଥାତ୍ S21ତମ ପଦର ସମଷ୍ଟି। ତାହେଲେ ଏଠି ଲେଖିବା, ଏଠାରେ ଏ କେତେ, ଯେଉଁଟାକି ପ୍ରଥମ ପଦ କେଉଁଟା? -7। ଏବଂ ଡି ସାଧାରଣ ଅନ୍ତର କେତେ ଆସିବ? ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। ତ କେତେ, ଦ୍ୱିତୀୟ ପଦ କେତେ ଅଛି? -10 minus -7। ତ କେତେ ଆସୁଛି? -10 minus minus plus, ତ +7। ତ ଏଟାକୁ କ୍ୟାନସେଲ୍ କରିଲେ କ'ଣ ହେବ? -10 +7, ତ ମାଇନସ୍ ହେବ। ତ କେତେ? -3 ଆସିଲା। ତାହେଲେ ଡିଟା କେତେ? ଡି ହେଲା -3। ତାହେଲେ ଆମେ ଏସ୍ ଏନ୍ ଫର୍ମୁଲା କ'ଣ ଜାଣିଛେ? ପକେଇଦେବା। ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ ଜାଣିଛ? N by 2 into 2a plus n minus 1 into d। ତାହେଲେ ଆମର ଏସ୍ ଏନ୍ ଅର୍ଥାତ୍ ଏସ୍ କେତେ ବାହାର କରିବାର ଅଛି? 21। ତାହେଲେ ପକେଇଦେବା 21 by 2 into କେତେ ଆସିବ? 2a। 2a, ଏ କେତେ? ଏ ହେଲା -7 plus n minus 1, 21 minus 1 into d। D ଏଠାରେ କେତେ ବାହାରିଛି? -3, ବ୍ରାକେଟ୍ କ୍ଲୋଜ୍। ତ କେତେ ଆସିବ? 21 by 2 into 2 into -7 କେତେ ଆସିବ? -14 plus 21 minus, ତ କେତେ ଆସିବ? 1। 21 minus 1 କେତେ? 20 ଇଣ୍ଟୁ କେତେ? -3। ତ ତାକୁ ଗୁଣନ କରିଦେଲେ କେତେ ଆସିବ? -14। ତ ଏଇଟା କେତେ ଆସିବ? 20 ଇଣ୍ଟୁ -3 କେତେ ଆସିବ? ମାଇନସ୍, ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ -60। ବୁଝିଲା? ତାହେଲେ 21 ବାଇ 2, ତ ଏଟାକୁ ମିଶାଇ ଦେଲେ କେତେ ଆସିବ ଟୋଟାଲ? -74। ବୁଝିଲା? ତ ଏଟାକୁ କଟେଇ ଦେଲେ କେତେ ଆସିବ? ଦୁଇରେ କଟେଇ ଦେଲେ କେତେ ଆସିବ? 2 3 6, 1 ରହିଲା, 14 ହେଲା, 2 ସତା 14। ତାହେଲେ ଲେଖିପାରିବା 21 ଇଣ୍ଟୁ ଦୁଇରେ କଟେଇଲେ କେତେ ରହିଛି? 37। ତାହେଲେ -37, ଯେହେତୁ ମାଇନସ୍ ଅଛି ତ -37 ଇଣ୍ଟୁ କେତେ? 21। ଗୁଣ କଲେ କେତେ ଆସିବ? -77, ଅର୍ଥାତ୍ 777। ବୁଝିଲା? ତାହେଲେ ଲେଖିପାରିବା S21 କେତେ ଆସିଲା? -777। ଏଇଟା ହେଲା ଆନ୍ସର। ବୁଝିଲା? ବର୍ତ୍ତମାନ I number କରିବା। ବର୍ତ୍ତମାନ I number question କରିବା। ତ କ'ଣ ଦେଇଛି? 10 plus 6 plus 2 plus dot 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 S15 କେତେ? ତାହେଲେ ଏଠାରେ ଲେଖିବା ଆନ୍ସର। ତ ଏଠାରେ ପ୍ରଥମ ପଦ କେତେ ବା ଏ କେତେ? ଏ ହେଲା 10 ଏବଂ କମନ୍ ଡିଫରେନ୍ସ, ଯେଉଁଟାକି ଡିଫରେନ୍ସ କେତେ ବା ସାଧାରଣ ଅନ୍ତର କେତେ ଆସିବ? ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ କରିଦେବା। ତ ଦ୍ୱିତୀୟ ପଦ କେତେ ଅଛି? 6 ମାଇନସ୍ 10। ତ କେତେ ଆସିଲା? ତ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ କେତେ ଆସିବ? -4। ବୁଝିଲା? ତାହେଲେ ଡିଫରେନ୍ସ ହେଲା କେତେ? ଡି ହେଲା ଆମର -4। ତାହେଲେ ଆମେ ଏସ୍ ଏନ୍ ଫର୍ମୁଲା କ'ଣ ଜାଣିଛେ? N by 2 into 2a plus n minus 1 into d।
ତ ଏଇଟା ହେଲା ଆମର SN formula. ତାହେଲେ ଆମକୁ କେତେ ବାହାର କରିବାକୁ କହିଛି? S15। ତାହେଲେ S15 equal to n by 2, ଅର୍ଥାତ୍ 15 by 2 into 2 2a, 2 into a କେତେ? ଏ ଏଠାରେ କେତେ ଅଛି? 10 plus n minus 1, ଅର୍ଥାତ୍ 15 minus 1 into d, ଡିଟା କେତେ? ମାଇନସ୍ 4। ବୁଝିଲା? ତାହେଲେ କ'ଣ ହେଇଯିବ? Minus 15 by 2 into 2 into 10 କେତେ ଆସିବ? 20 plus 15 minus 1 କେତେ ଆସିବ? 14। ତ 14 into minus 4, ତ 15 by 2 into 20 plus ଏଟା 14 into 4 ଗୁଣନ କଲେ କେତେ ହେବ? 14 ଚକ 56, ତ ମାଇନସ୍ 56, ମାଇନସ୍ ଅଛି ଯେହେତୁ ତ minus 56, that equal to 15 by 2 into 20। ତ ଏଟା ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ 56 20, ସରି, 15 by 2 into କେତେ? ଏଟା ପ୍ଲସ୍ରେ ଅଛି, ଏଟା ମାଇନସ୍ରେ ଅଛି, ତ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 56 ମାଇନସ୍ 20 କେତେ ଆସିବ? ମାଇନସ୍ 36। ବୁଝିଲା? 36। ତାହେଲେ 2ରେ 36 କଟେଇ ଦେଲେ କେତେ ଆସିବ? 18, ଅର୍ଥାତ୍ ମାଇନସ୍ 18। ତାହେଲେ 15 into minus 18 that equal to କେତେ ଆସିବ? 15 into minus 18 କେତେ ଆସିବ ଗୁଣ କଲେ? 270। ତାହେଲେ S15 କେତେ ଆସିଲା? S15 ଲେଖିପାରିବା, S15 equal to 270। ଏଇଟା ହେଲା ଆମର ଆନ୍ସର। ବୁଝିଲା? ବର୍ତ୍ତମାନ ଜେ ନମ୍ବର କ୍ୱେଶ୍ଚନ୍ କରିବା। ତ କ'ଣ ଦେଇଛି? 20 plus 9 minus 2 plus dot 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 S25 କେତେ? ତାହେଲେ ଆନ୍ସର ଲେଖିବା। ତ ଏଠାରେ ପ୍ରଥମ ପଦ ବା ଏ କେତେ? ଏ ହେଲା କେତେ? 20। ଯେହେତୁ ପ୍ରଥମ ପଦ କେତେ? 20 ଅଛି, ତ 20। ଏବଂ ଡିଫରେନ୍ସ ବା କମନ୍ ଡିଫରେନ୍ସ କେତେ, ଅର୍ଥାତ୍ କ'ଣ ସାଧାରଣ ଅନ୍ତର କେତେ ବାହାର କରିବା। ତ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ କରିଦେବା। ଦ୍ୱିତୀୟ ପଦ 9 ମାଇନସ୍ 20 କେତେ ଆସିବ? ପ୍ଲସ୍ ମାଇନସ୍ ମାଇନସ୍ ହେବ। 20ରୁ 9କୁ ମାଇନସ୍ କରିଦେଲେ କେତେ? 11। ତ ଯେହେତୁ ବଡ଼ ସଂଖ୍ୟାର ମାଇନସ୍ ଅଛି, ତ ମାଇନସ୍ 11। ତ ଡିଟା କେତେ ବାହାରିଲା? ମାଇନସ୍ 11। ବୁଝିଲା? ତାହେଲେ SN formula ଆମେ ଜାଣିଛେ n by 2 into 2a plus n minus 1 into d। ଫର୍ମୁଲାଟା ନିହାତି ମନରେ ଥିବା ଦରକାର। ବୁଝିଲା? ତ S25 ବାହାର କରିବାକୁ କହିଛି। ତାହେଲେ n by 2 ଅର୍ଥାତ୍ 25 by 2 into 2a, 2 into a କେତେ? 20 plus n minus 1, 25 minus 1 into d, ଡିଟା କେତେ? ମାଇନସ୍ 11। ତାହେଲେ 25 by 2 into 2 into 20 କେତେ ଆସିବ? 40 plus 20 minus 1 କେତେ ଆସିବ? 24 into minus 11, that equal to କେତେ ଆସିବ? 25 by 2 into 20, sorry, 40 plus ତ 24 into 11 କେତେ ଆସିବ? ତାହେଲେ 24 into 11 କେତେ ଆସିବ? ମାଇନସ୍ 264। ତ that equal to 25 by 2 ଇଣ୍ଟୁ 40 ପ୍ଲସ୍, ତ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେଇଯିବ। ତ 264 ମାଇନସ୍ 264, ତ କେତେ ଆସିବ? 25 by 2 into, sorry, ଏଟା ଇଣ୍ଟୁ ନା, ଇଣ୍ଟୁ କେତେ ଆସିବ? ତ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ ପ୍ଲସ୍ 40 ମାଇନସ୍ 264 କେତେ ଆସିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ କେତେ ଆସିବ? 200 କେତେ? 24। ବୁଝିଲା? ତାହେଲେ ତାକୁ 2ରେ କଟେଇ ଦେଲେ କେତେ ଆସିବ? 25, ତାକୁ 1, ଟା 1, ତ କେତେ ଆସିବ? 2ରେ କଟେଇ ଦେଲେ ମାଇନସ୍ 112। ବୁଝିଲା? ତାହେଲେ 25 ଇଣ୍ଟୁ ମାଇନସ୍ 112 କେତେ ଆସିବ? ଗୁଣ କରିଦେଲେ 2800 ଆସିବ। ବୁଝିଲା? ସରି, ମାଇନସ୍ 2800। ଏଟା ହେଲା ଆନ୍ସର୍। ତାହେଲେ ଲେଖିପାରିବା, ଅତଏବ S25 equal to କେତେ? ମାଇନସ୍ 2800। ବୁଝିଲା? ଆନ୍ସର୍।